Hello friends, welcome to my channel Siddha's Odia World. ତ ଆଜି ଆମେ ଓଡ଼ିଆ ବ୍ୟାକରଣ ଉପରେ ଆଲୋଚନା କରିବାନି। ମୋର ଶେଷ କ୍ଲାସ୍ଟା କେଉଁଥିରେ ହେଇଥିଲା? ସମାସ ଉପରେ। ସମାସର ଇଣ୍ଟ୍ରୋଡକ୍ସନ୍ ପାର୍ଟ ମୁଁ ଆପଣମାନଙ୍କୁ ବୁଝେଇଥିଲି। ତ ସମାସର ବିଷୟବସ୍ତୁ ଆଲୋଚନା କରିବା ପରବର୍ତ୍ତୀ ଭିଡ଼ିଓରେ, ଠିକ୍ ଅଛି? ତ ପୂର୍ବରୁ ମୁଁ କହିଥିଲି, ମୋ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ଓଡ଼ିଆ ବ୍ୟାକରଣ ସହ ମୋର ସ୍ୱରଚିତ ଗଳ୍ପ ଏବଂ ଯେଉଁ ସବୁ କବିତା ଗୁଡ଼ାକ ମୁଁ ମୋର ଖାଲି ସମୟରେ ଲେଖିଛି, ସେଇଗୁଡ଼ାକ ମଧ୍ୟ ଆପଣମାନଙ୍କ ସାମ୍ନାରେ ରଖିବି। ତ ସେଇ ପ୍ରତିଶ୍ରୁତି ନେଇ ଆଜି ମୁଁ ମୋର ଦ୍ୱିତୀୟ କବିତା ତୁମ ଅପେକ୍ଷାରେ ଆପଣମାନଙ୍କୁ ପଢ଼ିକି ଶୁଣେଇବି। ଆଶା କରୁଛି ମୋର ପ୍ରଥମ କବିତା ଭଳି ଏଇ କବିତାଟି ମଧ୍ୟ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ମୋ କବିତା ସରିବା ପରେ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ତ ଆସନ୍ତୁ ଶୁଣିବା ମୋ କବିତା। କବିତାର ଶୀର୍ଷକ ତୁମ ଅପେକ୍ଷାରେ। ତୁମର ସେହି ନିସ୍ତବ୍ଧ ଦୁଇଟି ଆଖି, ସତରେ ତୁମେ ଏତେ ନିରୀହ ନା ଏହା ତୁମର ଛଳନା ମାତ୍ର? ଆଜିକାଲି କେଜାଣି କ'ଣ ପାଇଁ ଏତେ ମନେ ପଡ଼ ତୁମେ ଆଉ ତୁମର ସେହି ଦୁଇଟି ଆଖି। ଯେତେବେଳେ ତୁମେ ଏଠାକୁ ଆସ, ସତେ ଲାଗେ ଚନ୍ଦ୍ର ସୂର୍ଯ୍ୟ ଲାଜେଇ ଉଠନ୍ତି। ଯେତେବେଳେ ତୁମେ ଏଠାକୁ ଆସ, ସତେ ଲାଗେ ଚନ୍ଦ୍ର ସୂର୍ଯ୍ୟ ଲାଜେଇ ଉଠନ୍ତି। ମୁଁ ଜାଣିଛି ତୁମେ ନିଶ୍ଚୟ ଦିନେ ଫେରିବ। ନୀଳାକାଶ ଗଗନରେ ଡେଣା ମେଲି ପୁଣି ପକ୍ଷୀ ଉଡ଼ି ବୁଲିବ। ତୁମେ କ'ଣ ଭାବ ମୁଁ ଅଯୋଗ୍ୟ ତୁମ ପାଇଁ? ତୁମେ କ'ଣ ଭାବ ମୁଁ ଅଯୋଗ୍ୟ ତୁମ ପାଇଁ, ନା ଅଯୋଗ୍ୟ ମୋ ପ୍ରେମ ତୁମ ନିମନ୍ତେ? ତୁମେ କ'ଣ ଭାବ ମୁଁ କଳିଯୁଗର ସୀତା ଯେ ମୁଁ ଦେବି ଅଗ୍ନି ପରୀକ୍ଷା, ନା ମୁଁ ଦ୍ରୌପଦୀ, ହେବ ମୋର ବସ୍ତ୍ରହରଣ? ଭାବି ଭାବି ଆଜି ମୁଁ ବୟସର ଶେଷାର୍ଦ୍ଧରେ। ଆଉ ଅଳ୍ପ କିଛି ପ୍ରହର ବାକି, ଫେରି ଆସ ଥରେ। ପୁଣି ଆଜି ବର୍ଷା ହେଲା, ମୋତେ ଲାଗିଲା ତୁମେ ଆସୁଛ। ପୁଣି ଆଜି ବର୍ଷା ହେଲା, ମୋତେ ଲାଗିଲା ତୁମେ ଆସୁଛ ବର୍ଷାର ସେଇ ଶେଷ ବୁନ୍ଦା ସହ। ଚାହୁଁ ଚାହୁଁ ରାତି ପାହି ସକାଳ ହେଲା। ଏରୁଣ୍ଡି ବନ୍ଧ ପାଖରେ ମୁଁ ଠିଆ ହେଇଥାଏ କେବଳ ତୁମ ଅପେକ୍ଷାରେ। ଧନ୍ୟବାଦ। ତ ଆଶା କରୁଛି ଏଇ କବିତାଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ କବିତାଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି ଏବଂ ମୋ ଚ୍ୟାନେଲ, ମୋର ଏଇ କବିତାଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ତ ଆଜି ପାଇଁ ଆଜିର ଭିଡ଼ିଓଟି ଏତିକି ଥିଲା। ଆସନ୍ତା ଭିଡ଼ିଓରେ ଆମେମାନେ ସମାସ ଉପରେ ଆଲୋଚନା କରିବା ଏବଂ ଧୀରେ ଧୀରେ କରିକି ଓଡ଼ିଆ ବ୍ୟାକରଣର ସମସ୍ତ ବିଷୟବସ୍ତୁ ଉପରେ ଆମେମାନେ ଦୃଷ୍ଟିପାତ କରିବା, ଠିକ୍ ଅଛି? ତ ଆଜି ପାଇଁ ରହିଲି, ଧନ୍ୟବାଦ। ମୋ କବିତାଟି ପୁରା ଶୁଣିଥିବା ହେତୁ ଆପଣମାନଙ୍କ ପାଖରେ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି। Thank you.